କଲ୍ୟାଣ ପାଇଁ ଭକ୍ତଜନ ହିତାର୍ଥେ ଭଗବାନ ନିରାକାରରୁ ନରାକାର ରୂପ ନିଅନ୍ତି। ଯୁଗେ ଯୁଗେ ବିଭିନ୍ନ ଶରୀର ଧାରଣ କରି ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଅଖିଳ ବ୍ରହ୍ମାଣ୍ଡର ନାଥ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରନ୍ତି। ସେହିପରି ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଯୋଧ୍ୟାର ଧରାଭୂମିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ରଘୁକୁଳ ନନ୍ଦନ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ବା ପବିତ୍ର ରାମନବମୀ ଦିନଠାରୁ ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମରେ ଥିବା ରଘୁନାଥ ମନ୍ଦିରରେ ରାମାୟଣ ପଠନ ଆରମ୍ଭ ହୋଇଥିଲା। ଏହି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥଟିକୁ ପ୍ରତିଦିନ ଗାୟକ ନିରଞ୍ଜନ ପଣ୍ଡା ଓ ଦୟାନିଧି ରାଉତଙ୍କ କଣ୍ଠରୁ ପାଠ କରାଯାଉଥିଲା। ଗତକାଲି ରାମାଭିଷେକ ସହିତ ରାମାୟଣ ସମ୍ପୂର୍ଣ୍ଣ ହୋଇଥିଲା। ଏହାକୁ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।